ପଶ୍ଚିମବଙ୍ଗ ଉପରେ ଲଘୁଚାପ ସକ୍ରିୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବଢୁଛି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ। ଆଜି ହୀରାକୁଦ ଗେଟ୍ ଖୋଲିବ। ଭୋଟର ତାଲିକାରେ ସାମିଲ ହେବା ଲାଗି ଆଧାର ବୈଧ। ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅନଲାଇନରେ ଆବେଦନ କରିପାରିବେ ଭୋଟର। ମତଦାତାଙ୍କୁ କରିବେ ସହାୟତା ଦଳଗୁଡ଼ିକର ବୁଥ୍ ଏଜେଣ୍ଟ। ଗାଜା ସହର ଦଖଲ କରିବ ଇସ୍ରାଏଲ। ତୁରନ୍ତ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ହମାସକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ସେପଟେ ଗାଜାରେ ଦୁର୍ଭିକ୍ଷ ଘୋଷଣା କଲା ଜାତିସଂଘ। ଭୋକରେ ସଢୁଛନ୍ତି 5 ଲକ୍ଷ ଲୋକେ। ପ୍ରଯୁକ୍ତି ବିଦ୍ୟା ପେଣ୍ଠସ୍ଥଳ ହେବ ଓଡ଼ିଶା। ଭାରତ ନେତ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବ ନୂଆ ଫିନଟେକ୍। ଧର୍ମେନ୍ଦ୍ର କହିଲେ, ଓଡ଼ିଆ ପିଲାଙ୍କ ଡିଏନ୍ଏରେ ରହିଛି ଉଦ୍ୟମିତା। ଆଜି ଜାତୀୟ ମହାକାଶ ଦିବସ। 2023 ଅଗଷ୍ଟ 23 ତାରିଖରେ ଭାରତ ରଚିଥିଲା ଇତିହାସ। ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇଥିଲା ଚନ୍ଦ୍ରଯାନ 3। ବିକ୍ରମ ଏବଂ ପ୍ରଜ୍ଞାନ 14 ଦିନ ଧରି କରିଥିଲେ ପରୀକ୍ଷଣ।